ଜିନ୍ଦଲ କାରଖାନା ବିରୁଦ୍ଧରେ କାଳିଆକଟା ଗ୍ରାମବାସୀଙ୍କ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ କାଳିଆକଟା ଗ୍ରାମବାସୀ ଆଜି ସକାଳ 10 ଘଟିକାରୁ ଜିନ୍ଦଲ କମ୍ପାନୀ ଗେଟ୍ ସମ୍ମୁଖରେ ବିକ୍ଷୋଭ ସହ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ 2006 ମସିହାରୁ ଜିନ୍ଦଲ କମ୍ପାନୀ କାଳିଆକଟା ଗ୍ରାମର ଜାଗା ଅଧିଗ୍ରହଣ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଥଇଥାନ କରିନାହିଁ ବୋଲି ବାଧ୍ୟ ହୋଇ ବିକ୍ଷୋଭ ସହ ଆନ୍ଦୋଳନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ଏହି ବିକ୍ଷୋଭ ସହ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ନୀଳକଣ୍ଠ ଭୋଜ।
କ'ଣ ପାଇଁ ଏତେ ଲୋକ ଏଠି ଠିଆ ହେଇଛନ୍ତି? କୋଉ ଗାଁ ଆପଣଙ୍କ ଘର?
କାଳିଆକଟା।
କ'ଣ ପାଇଁ ଏଠି ଠିଆ ହେଇଛନ୍ତି?
ଆମେ ଆଜ୍ଞା ଆମର ଯେକୌଣସି ଅଭିଯୋଗ ଜଣାଇଲୁ ଜିନ୍ଦଲକୁ, ସେ କିଛି ଆମ କଥା ବୁଝି ନ ବୁଝିବା ହେତୁ ଆମେ ଗାଁ ଠୋଳ କାଢ଼ିକି ଆସିକିରି ବର୍ତ୍ତମାନ ଗୋଟେ ଅଭିଯୋଗ କରୁଛୁ। ଆଉ
ଜିନ୍ଦଲ ବୁଝୁନି କ'ଣ ଆପଣଙ୍କର କ'ଣ?
ଆମେ ଯେକୌଣସି କରୁଛୁ, ଧନିଆ ଗୁଣ୍ଡିଆ ସବୁ ମିଶିଲା, ଆମ ଉଠେ ପଡ଼ିଲା, ଆମ କଥା କିଛି ଗ୍ରହଣ କଲାନି। ସବୁ ଟିକେ ଆପତ୍ତି କରିକି ଜଣେଇଛୁ। ଆମେ କଲେକ୍ଟରକୁ ଜଣେଇଲୁ, ପ୍ରଶାସନ SP, DSP ସବୁ ଶୁଣେଇଲୁ, ଥାନା ପ୍ରଶାସନ, ତହସିଲଦାର ସହ ଆଜ୍ଞା ଶୁଣେଇଲୁ। ଆମେ କୋଉଟା ବାକି ରଖିନୁ କିଛି। ନହେବା ହେତୁ ଆମେ ଗାଁ ଯାକ ବସିକିରି ଆସିକିରି ବର୍ତ୍ତମାନ ଅଭିଯୋଗ କରୁଛୁ। ଆଉ
କ'ଣ ଅଭିଯୋଗ ରହିଥିଲା ଆପଣଙ୍କର?
ଆପଣଙ୍କର ଆମକୁ ବିସ୍ଥାପିତ ହିଁ ବିସ୍ଥାପିତ।
ମୋ ନାଁ ଆଜ୍ଞା ପ୍ରଦୀପ ପ୍ରଧାନ, ପିତା ନାଁ ଶଶିଭୂଷଣ ପ୍ରଧାନ, ଘର କାଳିଆକଟା।
କ'ଣ ପାଇଁ ଏଠି ଠିଆ ହେଇଛନ୍ତି?
ଆମେ ଆଜ୍ଞା କମ୍ପାନୀକି ହସ୍ତାନ୍ତର ଜାଗା 14 ବର୍ଷ ହେଲା କଲୁ। କମ୍ପାନୀ ସବୁଦିନ କହିଲା, I ଚାକିରି ଦେବି, ବାକିରି ଦେବି। କମ୍ପାନୀ ପ୍ରଥମ ଯେତେବେଳେ ଆସିଲା ବି କହିଲା, ଆଜ୍ଞା ମୁଁ ସବୁ ଚାକିରି ଦେବି, ଘର ଘର ଚାକିରି ଦେବି, ଆପଣଙ୍କ ପ୍ଲାଣ୍ଟରେ ଯେତିକି ଲୋକ ଲାଗିବେ, ଆପଣଙ୍କ ପାଖରେ 25% ବି ନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚାକିରି ପାଇଁ ଅନେଇ ଅନେଇ, କାମ କରିବା ପାଇଁ ଅନେଇ ଅନେଇ, କୌଣସି ପ୍ରକାର ଆମେ ବୁଝିଲାନି। କାହାର କମ୍ପାନୀ ତାପରେ ଚାକିରି ଦେଲା ନାହିଁ କି କାମ ଦେଲା ନାହିଁ। ଆଉ ତାପରେ ଧୀରେ ଧୀରେ ସେ ଆମକୁ ସବୁ ଜାଗା ବାଡ଼ି ସବୁ ଅକ୍ତିଆର ଧୀରେ ଧୀରେ କରି ନେଉଛି। କୌଣସି ସୁବିଧା ପାଉନୁ, ଏଠି କାମ ଖଣ୍ଡେ ପାଉନୁ। ଏଠି ପେଟ ପୋଷାକି ଆମେ କ'ଣ କରିବୁ? ପେଟ ପୋଷାକି ନ କରିପାରିବା ହେତୁ ଆମକୁ ଚାହୁଁଛୁ ଏଠୁ ଆମକୁ ବିସ୍ଥାପିତ କଲେ ଆମେ ଏଠୁ ଦୁଆଡ଼େ ହେଲେ ଯାଇକିନା ନିଜ ନିଜ କର୍ମ କରିକି ଖାଇବୁ। ଏ ଯଦି ରହିବୁ, କାମ ଖଣ୍ଡେ ତ ମିଳୁନି।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।